ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା କି ନିଜର ଯୋଗ୍ୟତା, ସ୍କିଲ୍ ସେଟ୍, ନିଜର ଡୋମେନ୍, ପ୍ରୋସେସ୍, ଟେକ୍ନୋଲୋଜି ନଲେଜ କିପରି ବଢ଼ାଇବେ। ଆକ୍ଚୁଆଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆପଣ ଅନ୍ଧାରରେ ବାଡ଼ି ବୁଲେଇ ଚାକିରି ପାଇବା ଅପେକ୍ଷା ଗୋଟେ ଷ୍ଟ୍ରାଟେଜିକାଲି ନିଜକୁ ପ୍ରପରଲି ପ୍ରସ୍ତୁତ କରି କରି ତାପରେ ଯାଇକରି ଇଣ୍ଟରଭ୍ୟୁଟା ଦେଇକରି ଚାକିରି ପାଇବାଟା ଖୁବ୍ ଭଲ। ଓକେ, ତ ଏଥିପାଇଁ ଆପଣ କ'ଣ କରିବେ? ନିଜର ସ୍କିଲ୍ ସେଟ୍ ଯାହା, ସେଇ ସ୍କିଲ୍ ସେଟ୍କୁ ଆପଣ ଜବ୍ ପୋର୍ଟାଲ ଗୁଡ଼ାକରେ ପକେଇକରି ଯେତେ ଗୁଡ଼ିଏ ଜବ୍ ବାହାରୁଛି, ତାହାର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି, ଯେଉଁ ଜବ୍ ଡେସ୍କ୍ରିପସନରେ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଗୁଡ଼ା ଥାଏ, ସେଇଗୁଡ଼ାକୁ କପି କରି ଗୋଟେ ନୋଟ୍ ପ୍ୟାଡ୍ରେ ଆଗ ରଖିବେ। ତାପରେ ସେ ନୋଟ୍ ପ୍ୟାଡ୍ରେ ଡୁପ୍ଲିକେଟ୍ ଲାଇନ୍ ଗୁଡ଼ା ହଟେଇ ଦେବେ। ଧର ମୁଁ ମୋର ସ୍କିଲ୍ ସେଟ୍ଟାକୁ ପକେଇଲି ଗୋଟେ ଜବ୍ ପୋର୍ଟାଲରେ ଆଉ ସେଥିରେ 100ଟା ଖଣ୍ଡେ ଜବ୍ ବାହାରିଲା, ତ ମୁଁ ତାକୁ ଡେଟ୍ ଅନୁସାରେ ସର୍ଟିଂ କରିଦେଲି। ତା ଲେଟେଷ୍ଟ ଯେଉଁ ନିୟର ଫ୍ୟୁଚରରେ ଯେଉଁ 10ଟି ଜବ୍ ଅଛି, ମୁଁ ସେଇ 10ଟି ଜବ୍ ଓପନ୍ କଲି ଏବଂ ତାର ଜବ୍ ଡେସ୍କ୍ରିପସନ୍ ମୁଁ କପି କରି ନୋଟ୍ ପ୍ୟାଡ୍ରେ ପକେଇଦେଲି। ବର୍ତ୍ତମାନ ନୋଟ୍ ପ୍ୟାଡ୍ରେ ଯେଉଁ ମୋର ଯେତେ ଗୁଡ଼ିଏ ଲାଇନ୍ ହେଇଗଲା, ତା ଭିତରେ ବହୁତ ଗୁଡ଼ିଏ ଲାଇନ୍ ଡୁପ୍ଲିକେଟ୍ ଥିବ, କାରଣ ବହୁତ ଗୁଡ଼ିଏ ଜବ୍ରେ ସିମିଲାର ଜବ୍ ଡେସ୍କ୍ରିପସନ୍ ଗୁଡ଼ା ଥିବ। ତ ସିମିଲାର ଜବ୍ ଡେସ୍କ୍ରିପସନ୍ର ଡୁପ୍ଲିକେଟ୍ ଲାଇନ୍ ଗୁଡ଼ା ମୁଁ ଉଠେଇଦେଲି, ହଟେଇଦେଲି। ତାପରେ ଯେଉଁ ଲାଇନ୍ ଗୁଡ଼ା ରହିଲା, ମୁଁ ବର୍ତ୍ତମାନ ତାକୁ ବହୁତ ସିଷ୍ଟମେଟିକାଲି ପଢ଼ିବି, ଧୀରେ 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 ପଢ଼ିବି ଏବଂ ଦେଖିବି ଯେ ଏଥିରୁ କୋଉ କାମ ଗୁଡ଼ା ମୁଁ ଜାଣିଛି, କୋଉ କାମ ଗୁଡ଼ା ଅଳ୍ପ ଜାଣିଛି, ମାନେ ପାର୍ସିଆଲି ଜାଣିଛି ଏବଂ କୋଉ କାମଟା ମୁଁ ବିଲକୁଲ ଜାଣିନି। ଧର ଗୋଟେ ରେସ୍ପନ୍ସିବିଲିଟି ମୁଁ ଭଲ କରି ଜାଣିଛି, ତାହେଲେ ବହୁତ ବଢ଼ିଆ। ଯୋଉଟା ମୁଁ ପାର୍ସିଆଲି ଜାଣିଛି, ସେଇଟାକୁ ମୋତେ ଡେଭଲପ୍ କରିବାକୁ ପଡ଼ିବ। ଯୋଉଟା ମୁଁ ବିଲକୁଲ ଜାଣିନି, ସେଇଟା ମୋତେ ଫ୍ରମ୍ ସ୍କ୍ରାଚ୍ ପଢ଼ିବାକୁ ପଡ଼ିବ। ଓକେ, ବର୍ତ୍ତମାନ ମୋର ଜାଣିଗଲି କି ମୋତେ ଡେଭଲପ୍ କ'ଣ କରିବାକୁ ପଡ଼ିବ। ତା ଛଡ଼ା ଆପଣ କ'ଣ କରନ୍ତୁ, ଏଇ ସବୁ ରେସ୍ପନ୍ସିବିଲିଟି ଗୁଡ଼ାକୁ ଇଣ୍ଟରନେଟରୁ ଫାଇଣ୍ଡ ଆଉଟ୍ କରନ୍ତୁ। ୟୁଟ୍ୟୁବରୁ ହେଲା, ଟ୍ୟୁଟୋରିଆଲ୍ସରୁ ହେଲା, ଭିଡ଼ିଓରୁ ହେଲା, ଷ୍ଟଡି ମ୍ୟାଟେରିଆଲ୍ସ ବହୁତ ଗୁଡ଼ିଏ ୱେବସାଇଟ୍ରୁ ଆପଣଙ୍କୁ ମିଳିଯିବ। ଗୁଗୁଲରେ ଡାଉନଲୋଡ୍ ଜଷ୍ଟ ଲେଖିଦେବେ, ଆପଣଙ୍କୁ ବହୁତ ଗୁଡ଼ିଏ ଡାଉନଲୋଡ୍ ଲିଙ୍କ ମିଳିଯିବ। ଏଇ ସବୁ ସୋର୍ସରୁ ଆପଣ ଏଇ ସବୁ ମ୍ୟାଟେରିଆଲ, ଯେଉଁ ଆପଣ ରେସ୍ପନ୍ସିବିଲିଟି ଗୁଡ଼ା ଲେଖିଥିଲେ, ଯାହା ପାଇଁ ଆପଣଙ୍କୁ ମ୍ୟାଟେରିଆଲ ଦରକାର ଥିଲା, ସବୁ ମ୍ୟାଟେରିଆଲ ଗୁଡ଼ା ଡାଉନଲୋଡ୍ କରି ଗୋଟେ ଫୋଲ୍ଡର ଭିତରେ ରଖନ୍ତୁ। ବର୍ତ୍ତମାନ ଆପଣଙ୍କର ପାଠ ପଢ଼ିବା ଷ୍ଟାର୍ଟ ହେବ। ବର୍ତ୍ତମାନ ଆପଣ କ'ଣ କରନ୍ତୁ, ସିମିଲାରଲି ଆପଣ କମ୍ପାନୀ ମାନଙ୍କରେ ଚାକିରି କରୁଥିବା ଆପଣଙ୍କର ସିନିୟର ହେଲେ କିମ୍ବା ଆପଣଙ୍କର ଓଲ୍ଡ କଲିଗ୍ସ ହେଲେ, ଆପଣଙ୍କ ସହିତ ଆଗରୁ ଯେଉଁମାନେ ଚାକିରି କରୁଥିଲେ, କିମ୍ବା ସୋସିଆଲ ନେଟୱାର୍କରେ ଦେଖନ୍ତୁ କି ଆପଣଙ୍କ ସେମ୍ ଏକ୍ସପିରିଏନ୍ସଡ ଲୋକ କୋଉମାନେ ଅଛନ୍ତି। ଟ୍ୱିଟର, ଲିଙ୍କଡିନରେ ଦେଖନ୍ତୁ। କୋଚିଂ ସେଣ୍ଟର ମାନଙ୍କ ସହିତ ଆପଣ କନସଲ୍ଟ କରନ୍ତୁ। ଡୋମେନ୍, ପ୍ରୋସେସ୍, ଟେକ୍ନୋଲୋଜି ଏଇ ଏକ୍ସପର୍ଟ ମାନଙ୍କ ସହିତ ଟିକେ ଆପଣ କନସଲ୍ଟ କରନ୍ତୁ, ଯେଉଁମାନେ ଆପଣଙ୍କ ସୋସାଇଟିରେ ଆପଣ ଯଦି ଜାଣିଥିବେ କିମ୍ବା ସୋସିଆଲ ମିଡ଼ିଆରୁ ତାଙ୍କର କଣ୍ଟାକ୍ଟ ପାଇଥିବେ, ତାଙ୍କ ସହିତ ଡିସ୍କସନ୍ କରନ୍ତୁ ଆଉ ପଚାରନ୍ତୁ କି ଆପଣ ଯେଉଁ ଜବ୍ ରେସ୍ପନ୍ସିବିଲିଟି ଦେଖୁଛନ୍ତି, ସେଇ ଜବ୍ ରେସ୍ପନ୍ସିବିଲିଟିର ଫ୍ୟୁଚରରେ ଆଉ କ'ଣ କ'ଣ ରେସ୍ପନ୍ସିବିଲିଟି ଦରକାର ପଡ଼ିବ। ଓକେ, ତ ସେମାନେ ଆପଣଙ୍କୁ ବି ଏକ୍ଜାକ୍ଟଲି ଗାଇଡ୍ କରିବେ, କାରଣ ସେମାନେ ପ୍ରାକ୍ଟିକାଲି ରିଅଲ ଟାଇମରେ କାମ କରୁଛନ୍ତି। ଓକେ, ବର୍ତ୍ତମାନ ଆପଣ ଜାଣିଗଲେ ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ ତାର ଗୋଟେ ଷ୍ଟଡି ପ୍ଲାନ୍ କରନ୍ତୁ। ଯଦି ମାସକ, 2 ମାସିଆ, 3 ମାସିଆ ଷ୍ଟଡି ପ୍ଲାନ୍ କରୁଛନ୍ତି, ସେଇ ଅନୁସାରେ ଆପଣ ଡିଭାଇଡ୍ କରିଦିଅନ୍ତୁ ପର ଡେ ଆପଣ କେତେ ପଢ଼ିବାକୁ ପଡ଼ିବ ଆଉ କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଯେତେ ପଢ଼ିବାକୁ ପଡ଼ିବ, ଆପଣ ସେଗୁଡ଼ା ଥରୋଲି ପଢ଼ିବାକୁ ପଡ଼ିବ। ତେଣୁ ଥରୋଲି ଯଦି ନ ପଢ଼ିବେ, ତାହେଲେ ଓଭିୟସଲି ଆପଣ ସେଥିରେ ସିଦ୍ଧହସ୍ତ ହେଇପାରିବେନି, ଆପଣ ସେଥିରେ ଏକ୍ସପର୍ଟ ହେଇପାରିବେନି। ଆପଣ ଥିଓରିଟିକାଲି ଯଦି କନସେପ୍ଟ କ୍ଲିୟର ନଥିବ, ତାହେଲେ ବହୁତ ଅସୁବିଧା ହେଇଯିବ ଆଗକୁ। ତେଣୁ କନସେପ୍ଟ ନିଜର କ୍ଲିୟର କରିବା ପାଇଁ ପାଠ ପଢ଼ିବାକୁ ପଡ଼ିବ। ଦେନ୍ ଥରେ ଆପଣ ପଢ଼ି ସାରିଲା ପରେ ଯଦି ଆପଣଙ୍କ ପାଖରେ ଆପଣ ଏମିତିଆ ଗୋଟେ ରୋଲ୍ସ ଆଉ ରେସ୍ପନ୍ସିବିଲିଟି ଦେଖୁଛନ୍ତି ଯାହାର ଆପଣ ଘରେ ପ୍ରାକ୍ଟିକାଲ ବି କରିପାରିବେ। ଫର ଏକ୍ଜାମ୍ପଲ, ଯଦି ଆପଣ ସଫ୍ଟୱେୟାର ଟେକ୍ନୋଲୋଜି ଗୁଡ଼ା ପଢ଼ୁଛନ୍ତି ଆଉ ଯାହାର ଆପଣ ପ୍ରାକ୍ଟିକାଲ ଅନଲାଇନ୍ କରିପାରିବେ, ତାହେଲେ ଅନଲାଇନ୍ ବହୁତ ଗୁଡ଼ିଏ ଏମିତିଆ ୱେବସାଇଟ୍ ଥାଏ ଯେଉଁଥିରେ ଆପଣଙ୍କର ଭର୍ଚୁଆଲ ଏନଭାୟରମେଣ୍ଟ ଗୁଡ଼ା ସେମାନେ ଆପଣଙ୍କୁ ପ୍ରୋଭାଇଡ କରନ୍ତି, ଯେଉଁଠି ଆପଣ ଆପଣଙ୍କର କୋଡିଂ କରିପାରିବେ କିମ୍ବା ସଫ୍ଟୱେୟାର ଭର୍ଚୁଆଲାଇଜେସନ ପ୍ରାକ୍ଟିସ୍ ଗୁଡ଼ା କରିପାରିବେ। ନାଉ ସେମିତିଆ ଟୁଲ୍ସ, ଟେକ୍ନିକ୍ ଆଉ ଭର୍ଚୁଆଲ ଲ୍ୟାବ୍ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଆପଣ ପ୍ରାକ୍ଟିସ୍ ନିଶ୍ଚୟ କରନ୍ତୁ, କାରଣ ପ୍ରାକ୍ଟିକାଲି କମ୍ପାନୀରେ ଯେତେବେଳେ ଆପଣ ଚାକିରି କରିବେ, ସେତେବେଳେ ଆପଣ ପ୍ରାକ୍ଟିକାଲି କାମଟା କରିବାକୁ ପଡ଼ିବ। ଥିଓରିଟିକାଲ ନଲେଜ ସେତେବେଳେ ଆଉ କୌଣସି କାମରେ ଆସିବନି, ମେନ୍ ପ୍ରାକ୍ଟିକାଲ ନଲେଜଟା କାମରେ ଆସିବ। ତେଣୁ ଆପଣ ଯେତେ ପ୍ରାକ୍ଟିକାଲ କରିବେ, ସେତେ ଭଲ। ତା ଛଡ଼ା ଆପଣ କ'ଣ କରନ୍ତୁ, ବଡ଼ ବଡ଼ କମ୍ପାନୀ ମାନେ ସିକ୍ସ ସିଗ୍ମା ଲେଭେଲର କମ୍ପାନୀ କିମ୍ବା CMM, CMM level 5, CMMI, PCMM, ଏଇସବୁ ଲେଭେଲର କମ୍ପାନୀ ମାନଙ୍କର ବଡ଼ ବଡ଼ ଅଧିକାରୀମାନଙ୍କ ସହିତ ଦେଖା କରନ୍ତୁ, ଯେଉଁମାନେ ବିଭିନ୍ନ ଡିଭିଜନରେ ଥିବେ, କିଏ ମ୍ୟାନୁଫ୍ୟାକ୍ଚରିଂରେ ଥିବେ, କିଏ ପ୍ଲାନିଂରେ, କିଏ integration, quality, service administration, infrastructure, network, storage team, marketing, HR, ପେରୋଲରେ ଥିବେ କି ଆକାଉଣ୍ଟସରେ ଥିବେ। ଏଇମାନଙ୍କ ସହିତ ଆପଣ ଯଦି କାହାକୁ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯଦି କାହାର କଣ୍ଟାକ୍ଟ ଆପଣ ପାଇପାରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ ତାଙ୍କ ସହିତ ଟିକେ ଟେଲିଫୋନିକ୍ ଟକ୍ କରିବା ପାଇଁ।
ଟେଲିଫୋନିକ ଯଦି ସେମାନେ ସେମ୍ ଲୋକେସନରେ କୋ ଲୋକେଟେଡ୍, ଯଦି ଆପଣ ସେମ୍ ଲୋକେସନରେ ଯଦି ସେମାନେ ବି ରହୁଛନ୍ତି, ତାହେଲେ ଆପଣ ତାଙ୍କ ସହିତ ଦେଖା କରନ୍ତୁ ଏବଂ ଟିକେ ତାଙ୍କ ସହିତ ପରାମର୍ଶ କରନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କ ଠାରୁ ସଜେସନ ନିଅନ୍ତୁ। ସେମାନେ ଆପଣଙ୍କୁ ବହୁତ ଭାଇଟାଲ ଇନପୁଟ୍ସ ଦେଇପାରିବେ। ନ ଏଇସବୁ ଲୋକମାନେ ଆପଣଙ୍କୁ କ'ଣ କରିବେ ନା ଜଣେଇବେ କି ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ ଏଣ୍ଡ ଟୁ ଏଣ୍ଡ କାମ କେମିତି ହୁଏ, end to end product detail ଆପଣଙ୍କୁ ସେମାନେ କହିପାରିବେ, କମ୍ପାନୀ ପ୍ରୋଫାଇଲ ସେମାନେ କହିପାରିବେ, ତାଙ୍କ ପ୍ରୋସେସ୍ କ'ଣ କହିପାରିବେ, ଅପରେସନ୍ସ ଆଉ ସର୍ଭିସେସ୍ ଡେ ଟୁ ଡେ ସେମାନେ କ'ଣ କାମ କରୁଛନ୍ତି ସେଗୁଡ଼ା କହିପାରିବେ, ଡେଲିଭରିଜ ମାଇଲଷ୍ଟୋନ୍ସ ଗୁଡ଼ାକୁ ସେମାନେ କେମିତି ହ୍ୟାଣ୍ଡେଲ କରନ୍ତି ସେଟା କହିପାରିବେ, ରିସ୍କ କେମିତି ମିଟିଗେଟ୍ କରନ୍ତି ସେଟା କହିପାରିବେ, ହ୍ୟୁମାନ ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା ପିପୁଲ ମ୍ୟାନେଜମେଣ୍ଟ କେମିତି କରନ୍ତି କହିପାରିବେ, ତାଙ୍କ ସପୋର୍ଟ ସିଷ୍ଟମ, ତାଙ୍କ କ୍ଲାଇଣ୍ଟ ହ୍ୟାଣ୍ଡଲିଂ ଟ୍ରିକ୍ସ ଏଗୁଡ଼ା ବି ହୁଏତ ସେମାନେ ଆପଣଙ୍କୁ ବତେଇ ପାରିବେ। ତ ଏଥିରୁ ଆପଣ ବହୁତ ପ୍ରାକ୍ଟିକାଲ ନଲେଜ ଜାଣିପାରିବେ ଆଉ ଏଇଗୁଡ଼ା ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି, ଡିପ୍ଲୋମାଟିକାଲି ଆପଣଙ୍କ ପାଇଁ ଇଣ୍ଟରଭ୍ୟୁରେ ବହୁତ କାମରେ ଆସିବ। ତ ସେଥିପାଇଁ ଏଇ ନଲେଜ ଗୁଡ଼ା ସେମାନଙ୍କ ଠାରୁ ନିଅନ୍ତୁ ଆଉ ଇଣ୍ଟରଭ୍ୟୁରେ ଯେତେବେଳେ ଆପଣ ଆନ୍ସର ଦେବେ, ଆପଣ ଥିଓରିଟିକାଲି କ'ଣ ପାଠ ପଢ଼ିଛନ୍ତି ସେ ଆନ୍ସର ସହିତ ଏଇ ଭ୍ୟାଲ୍ୟୁ ଆଡିସନଟା ଯଦି ଆପଣ କରିବେ, ଏଇ ନଲେଜ ଗୁଡ଼ା ଯଦି ଆପଣ ଇଣ୍ଟରଭ୍ୟୁରେ କହିବେ, ଆଉ ଏଇଟା ଆପଣଙ୍କୁ ବହୁତ ଭ୍ୟାଲ୍ୟୁ ଆଡିସନ କରିବ। ସେ ମୁଁ ଆପଣଙ୍କୁ ଜଣେଇବାକୁ ଚାହୁଁଥିଲି। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଏଇ ଷ୍ଟେପଟା ମିସ୍ କରନ୍ତୁନି, ଏଇଟା ନିଶ୍ଚୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।